ଟି20 ପାଇଁ ବଢୁଛି ହାର୍ଟବିଟ୍। ପହଞ୍ଚି ସାରିଲେଣି ଭାରତ ଦକ୍ଷିଣ ଆଫ୍ରିକା ଉଭୟ ଦଳର ପ୍ଲେୟର। ପିଚ୍ ବି ରେଡି। କାଲି ନେଟ୍ ପ୍ରାକ୍ଟିସ୍ ବି କରିବେ ଉଭୟ ଦଳ। ଗ୍ରାଉଣ୍ଡରେ ଖେଳାଳିମାନେ ପହଞ୍ଚିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ପର୍ବର ପୁଣି ଗୋଟିଏ ଥର ରିହର୍ସାଲ କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାର ତଦାରଖ ମଧ୍ୟ କରିଛନ୍ତି ପୋଲିସ ଡିଜି।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଦୁଇ ଦେଶର ଖେଳାଳି। କାଲି ବାରବାଟୀରେ କରିବେ ନେଟ୍ ପ୍ରାକ୍ଟିସ୍। ତା ପୂର୍ବରୁ ଗ୍ରାଉଣ୍ଡରେ ହୋଇଛି ରିହର୍ସାଲ। ଯେହେତୁ ପ୍ରାକ୍ ମୌସୁମୀ କାଳରେ ମ୍ୟାଚ୍ ହେଉଛି, ତେଣୁ କେତେବେଳେ ବି ବର୍ଷା ହେଇପାରେ। ତେଣୁ ଲଣ୍ଡନରୁ ଆସିଥିବା ଏହି ଗ୍ରାଉଣ୍ଡ କଭରକୁ ପୁଣି ଥରେ ପଡ଼ିଆ ଭିତରେ ଢାଙ୍କିବାର ଅଭ୍ୟାସ କରିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ମ୍ୟାଚ୍ର 24 ଘଣ୍ଟା ପୂର୍ବରୁ କିପରି ସ୍ପାଇଡର କ୍ୟାମେରା ଇନଷ୍ଟଲ୍ ହୋଇପାରିବ, ତା ଲାଗି ସ୍ୱତନ୍ତ୍ର ଟିମ୍ କାମ ଆରମ୍ଭ କରିଦେଇଛନ୍ତି। ଯଦିଓ ବାରବାଟୀ ମୁକାବିଲା ପାଇଁ ଦର୍ଶକ ଗ୍ୟାଲେରୀଗୁଡ଼ିକ ପ୍ରସ୍ତୁତ ହୋଇସାରିଛି, ତଥାପି ଭିଆଇପିମାନଙ୍କ ବସିବା ଲାଗି ପଡ଼ିଆ ଭିତରେ ସ୍ୱତନ୍ତ୍ର ଆୟୋଜନ ହେଉଛି।
बारिश हो जाने पे कम से कम पड़िया इसको पहले 10 मिनट पहले इंतजाम करके मेन मेन पिच ढक देना। हाँ, मेन पिच अगर ढक जाने के बाद ये ग्राउंड का बाद में 2 मिनट के लिए सर्फ लेट भी होता तो कोई टेंशन नहीं है। हाँ, क्योंकि बालू पड़ा है।
ବାରବାଟୀ ଷ୍ଟାଡିୟମରେ ଏହା ହେବ 27ତମ ଆନ୍ତର୍ଜାତୀୟ ମ୍ୟାଚ୍। ଏହାର ଇତିହାସ କହୁଛି ବାରବାଟୀ ପ୍ରାୟ ସବୁବେଳେ ବ୍ୟାଟ୍ସମ୍ୟାନମାନଙ୍କୁ ସୁହାଇଛି। ତେବେ ଉଭୟ ଦଳର ବ୍ୟାଟ୍ସମ୍ୟାନମାନେ ଜବରଦସ୍ତ ଫର୍ମରେ ଥିବା ପ୍ରଥମ ଟି20 ସ୍କୋରରୁ ସ୍ପଷ୍ଟ ହୋଇଛି। ତେଣୁ ବାରବାଟୀର ପିଚ୍ ଉପରେ 24 ଘଣ୍ଟା ନଜର ରଖିଛନ୍ତି କ୍ୟୁରେଟର ଏବଂ ତାଙ୍କ ଟିମ୍। ନେଟ୍ ପ୍ରାକ୍ଟିସ୍ ପାଇଁ ଚାରୋଟି ପିଚ୍ ପ୍ରସ୍ତୁତ ହୋଇଛି। 4 ଦଶନ୍ଧି ହେଲା ବାରବାଟୀ ପିଚ୍ ଏବଂ ଆଉଟଫିଲ୍ଡକୁ ସଜାଡୁଥିବା ଧୃତିକେତନ ରାଉତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉଟଫିଲ୍ଡ ଆଶା କରୁଛୁ, କିନ୍ତୁ ଭଲ ହେବ, କାରଣ ଆଗରେ ହେଉଥିଲା କ'ଣ ଟିକେ ମାଟି ପଡ଼ିକିନି ଆଉଟଫିଲ୍ଡ ହେଉଥିଲା, ଏଥର ବାଲି ପଡ଼ିକିନି ଘାସ ଲାଗିଛି। ପ୍ଲେୟର ପଡ଼ିଗଲେ ବି ଖଣ୍ଡିଆ ଖାବରା ହେବେନି, ଆଉ ଶୀଘ୍ର ବର୍ଷା ହେଲେ ବି ଶୁଖିଯିବ।
ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଷ୍ଟାଡିୟମ ବୁଲି ଦେଖିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶୃଙ୍ଖଳିତ ଭାବେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ପରାମର୍ଶ ଦେଇଛନ୍ତି ଡିଜିପି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଷ୍ଟାଡିୟମ ଯାଇ ସ୍ଥିତି ପରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଚ୍ ଦେଖିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ଅନ୍ୟ ଭିଭିଆଇପି ବ୍ୟକ୍ତି ବି ମ୍ୟାଚ୍ ଦେଖିବେ। ସେମାନେ କେମିତି ଆସିବେ, କେଉଁଠି ବସିବେ, ସେସବୁର ତଦାରଖ କରିଛନ୍ତି ଜିଲ୍ଲାପାଳ।
ଏ ମ୍ୟାଚ୍ର ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ।
ଏଇ ଯେଉଁ ମ୍ୟାଚ୍କୁ ବହୁ ସଂଖ୍ୟାରେ ଭିଆଇପି ମାନେ ଆଉ ଅନ୍ୟ ଅଧିକାରୀମାନେ ଆସିବାର ରହିଛି ସମ୍ଭାବନା ରହିଥିବା ଦୃଷ୍ଟିରୁ ମୁଁ ଆସିଥିଲି ଦେଖିବା ପାଇଁ ଯେ କେଉଁଭଳି ଭାବରେ ତାଙ୍କର ସିଟିଂ ଆରେଞ୍ଜମେଣ୍ଟ ସବୁ କରାଯାଇଛି ଏବଂ ସେ ବିଷୟରେ ଟିକେ ଫିଲ୍ଡରେ ଆମେ ଯେହେତୁ ଚେୟାର ପଡ଼ି ସାରିଲାଣି, ସେଥିପାଇଁ ଦେଖିବା ପାଇଁ ମୁଁ ଆସିଥିଲି।
ବାରବାଟୀରେ ଏହା ହେବ ପ୍ରଥମ ଏଲ୍ଇଡି ଫ୍ଲଡ୍ ଲାଇଟ୍ ମ୍ୟାଚ୍ ଏବଂ ପ୍ରଥମ ଥର ଲାଗି ଖେଳାଳିମାନଙ୍କ ପାଇଁ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡର ବ୍ୟବସ୍ଥା କରିଛି ଆୟୋଜକ ଓସିଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋ, ନ୍ୟୁଜ୍ 7।